ବାରଙ୍ଗ ୧୯୯୯ ପୋଷ୍ଟରକୁ ନେଇ ବିବାଦ। ଓଟିଟି ପ୍ଲାଟଫର୍ମରେ କଞ୍ଚାଲଙ୍କା ପକ୍ଷରୁ ରିଲିଜ୍ ହୋଇଥିବା ପୋଷ୍ଟରକୁ ନେଇ ଏବେ ବିବାଦ ଦେଖାଦେଇଛି। ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ଅପଲୋଡ କରିଛନ୍ତି। ଏହି ଫିଲ୍ମ ପୋଷ୍ଟର ସୋସିଆଲ ମିଡିଆରେ ରିଲିଜ୍ ହେବା ପରେ ଏହି ବିବାଦ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ରକୁ ନେଇ ଆପତ୍ତି ଉଠାଇଛନ୍ତି ଅଞ୍ଜନା ମିଶ୍ର।
ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ ଲାଇଫ୍ ଷ୍ଟୋରି OTT platform web ସିରିଜ୍ରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଟ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି କଞ୍ଚାଲଙ୍କା OTT ପ୍ଲାଟଫର୍ମରେ।
ପୋଷ୍ଟରରେ ଫିଲ୍ମର ନାଁ ବାରଙ୍ଗ ୧୯୯୯ ହୋଇଥିବା ବେଳେ ଟ୍ୟାଗ୍ଲାଇନ୍ରେ ଲେଖାଅଛି, ଜଣେ ମହିଳାର ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ଏହା ପରୋକ୍ଷରେ ଅଞ୍ଜନା ମିଶ୍ରକୁ ଇଙ୍ଗିତ କରୁଥିବାରୁ ଫିଲ୍ମର ନିର୍ମାଣକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିନା ଅନୁମତିରେ ଏ ଫିଲ୍ମ ନିର୍ମାଣ କରାଯାଉଛି। କିପରି ତାଙ୍କ ବିନା ଅନୁମତିରେ କିପରି ଫିଲ୍ମ ନିର୍ମାଣ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଜନା ମିଶ୍ର। ତେବେ ଚରିତ୍ରକୁ ନ କରିବା ପାଇଁ ସେ ଚେତାଇ ଦେଇଛନ୍ତି।
ସେମାନଙ୍କୁ ମୁଁ ୱାର୍ନ କରୁଛି, ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି।
ଦରକାର ପଡ଼ିଲେ ସେ କୋର୍ଟକୁ ଯିବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଏହି ଫିଲ୍ମରେ କାହାକୁ ଆକ୍ଷେପ କରାଯାଇନଥିବା କଥା ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି।
ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଆଉ ଦାୟୀ ହେଇପାରିବୁ ନାହିଁ। ଆମେ ତ ଆମର ଜର୍ଣ୍ଣିଟାକୁ ବନ୍ଦ କରିଦେଇପାରିବୁନି। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଚଳଚ୍ଚିତ୍ର ନିର୍ମାଣ ଚାଲିଛି, ଭଲ ବିଷୟକୁ ନେଇ କାହାଣୀ କରାଯାଉଛି। ଚଳଚ୍ଚିତ୍ର ନିର୍ମାଣ ହେବା ପରେ ଦେଖିବାକୁ ସେ ଅନୁରୋଧ କରିଛନ୍ତି। ୨୦୨୩ରେ କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।